हम दारू पी के उठा है सब सुबह सुबह, अभी कुछ नहीं बोलेगा।
बाथरूम में पानी देगा, वहाँ बोलेगा।
ये लड़का बहुत अच्छा है।
सुकून का नाम सुना है? हाय हाय, इतना सुकून।
लाइक,
कमेंट, शेयर कर देंगे।
ତ hey guys, welcome to my new vlog. ତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ହଁ, ସେମିତି ବହୁତ ବଢ଼ିଆ ଥାଆନ୍ତୁ ଆଉ ଭଗବାନ ବି ତୁମକୁ ସେମିତି ଭଲ ରଖିଥାନ୍ତୁ। ହଁ, ମୁଁ ବି ଏକଦମ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ତ ଏବେ ଯିବି ତଳକୁ ପାଣି ଆଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଡେରି କରିବାନି, ଏବେ ଯିବା ତଳକୁ ପାଣି ଆଣିବା। ପାଣି ଆଣି ସାରିଲା ପରେ ବାକି ଆଉ କିଛି କରିବ। ଆଉ ଦେଖିପାରୁଥିବ, ବୋତଲ ବି ସେଇଠି ରଖିଛି, ଏ ନେଇକି ଯିବାକୁ ଏବେ। ହଁ, ତ ଚାଲନ୍ତୁ ଯିବା ଏବେ ପାଣି ଆଣିବା ପାଇଁ ତଳକୁ। ଏବେ जाएंगे। हाय हाय कर दे, हाय हाय।
हाय।
लाइक,
कमेंट, शेयर कर देंगे जल्दी जल्दी।
ठीक है, चलो चलो।
बाइक चाबी लेंगे।
बाइक चाबी? हाँ, बाइक लेके जाओगे। ଦେଖିପାରୁଛ ଆମ ପୁରା ରୁମ୍ର ହାଲତ। हाँ, बाइक चाबी दो, मैं छोड़ के आऊँगी।
तू लेके आएगा?
हाँ, ठीक है, तो
नहीं, वो नहीं चला पाएगा।
तो ठीक है।
वो है।
हम्म।
वही बाहर है।
हाँ, मिल गई यहाँ पर।
गेट सामने।
चलो। अरे बाप रे।
আমি
अंकल, हाय कर दो।
हाँ।
हाय कर दो।
हाय। ये लड़का बहुत अच्छा है। हट जा।
हाँ, हट गया, हट गया। ତ ପାଣି ଏଇଠି ରଖିଦେଲେ, ଏବେ ଯିବା ଦାଦାଙ୍କୁ ଛାଡ଼ିବା ପାଇଁ। ଆଗରୁ ଦେଖିପାରୁଥିବ ଏଠି ଅଛନ୍ତି। ଛାଡ଼ିକି ଆସିଲେ ତାପରେ ପାଣି ନେଇକି ଯିବା। ଆଉ ଚାଲ ଯିବା ଏବେ, जाएंगे। ठीक है, ଚલો। ଦେଖିପାରୁଥିବ ବାଇକ୍ ତାର ଏଇଠି ଅଛି, ବାଇକ୍ ଏବେ ନେଇକି ଯିବା। ଚલો। ତ ଫାଇନାଲି ଫ୍ରେଣ୍ଡସ୍, ତାଙ୍କୁ ତ ଏବେ ତାଙ୍କ ଦୋକାନରେ ଛାଡ଼ି ଦେଇକି ପଳେଇ ଆସିଲି ଆଉ ଉପରକୁ ବି ପାଣି ବି ନେଇକି ପଳେଇ ଆସିଲି ଏବେ। ତ ବହୁତ ବି ଡେରି ହେଇଗଲାଣି ଫ୍ରେଣ୍ଡସ୍, ଏବେ ଯିବା, ଆଉ ବେଶୀ ଡେରି କରିବାନି। ଭାତ ବସେଇଦେବା। ଭାତ ବସି ସାରିଲା ପରେ ତା ବ୍ରସ୍ କରିବା, ଗାଧେଇବା, ଆଉ ବହୁତ ଏମିତି କାମ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଡେରି କରିବାନି, ଏବେ ଯିବା ଭାତଟା ବସେଇଦେବା। ଚାଲୋ। ହଁ, ଚାଉଳ
तू मम्मा को भी ले लेना।
ले लो, ठीक है। मस्त दाल हो जाएगा और लो।
एक मिनट।
ले। सोयाबीन बड़ी बना देंगे, बिस्कुट बना देंगे।
क्या है?
सोयाबीन बड़ी है।
सोयाबीन। लेके आओ।
ठीक है।
ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଭାତ ବସେଇଦେଲି। ଏବେ ଭାତ ବସେଇକି ବାହାରକୁ ପଳେଇ ଆସିଲି। ମାନେ ରୁମ୍ରେ ଏତେ ଜାମ୍ ଯେ ମାନେ ଆଜି ରୁମ୍ ଭିତରେ ଭିଡ଼ିଓ କରିପାରୁନି ରୁମ୍ ଭିତରେ, କାହିଁକି ନା କାଲି ମାମାଙ୍କର ବର୍ଥଡ଼େ ଗଲା, ତ ସିଏ ସେଥିପାଇଁ ତାଙ୍କ ଫ୍ରେଣ୍ଡ ମାନେ ସବୁ ଆସିଥିଲେ। ଆରେ ଭାଇ, ରାତି ସାରା ତାଙ୍କର ମଦ ପିଆ ଚାଲିଛି। ଆଉ ସେଥିପାଇଁ ତ ଦେଖିପାରୁଥିବେ, ପୁରା ରୁମ୍ ପୁରା ହାଉସଫୁଲ୍ ଏବେ ଅଛି ଯେ ମୋ ରୁମ୍ ଭିତରେ ଏତେ ସମୟ ରହିଲିନି, ପଳେଇ ଆସିଲି। ଭାତ ବି ବସି ଜଲ୍ଦି ପଳେଇ ଆସିଲି। ଏବେ ଯିବା, ବ୍ରସ୍ ବି ନେଇ ଆସି ବ୍ରସ୍ କରିଦେବା। ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ ଜଣେଇଦେବା। ଗୁଡ଼୍ ମର୍ଣ୍ଣିଂ। କାଇଁ ଫୁଲ ଏ ଗଛରେ କାଇଁ ଫୁଲ ଫୁଟୁନି? ଫୁଟିବ, କଡ଼ ହେଲାଣି, ଫୁଟିବ। ଆଉ ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ତମକୁ ବି ଗୁଡ଼୍ ମର୍ଣ୍ଣିଂ। ଆଉ ତମକୁ ବି, ପେଡ଼ା ଭାଇ, ତମକୁ ବି ଗୁଡ଼୍ ମର୍ଣ୍ଣିଂ। ଗୁଲା ଭାଇଙ୍କର ତବିୟତ ଟିକେ ଭଲ ନାହିଁ, ଫୁଲ ଫୁଟିଥିଲା କିନ୍ତୁ ଆଉ ଫୁଲ ଫୁଟୁନି ଏବେ। ଆଉ ତମକୁ ବି ଗୁଡ଼୍ ମର୍ଣ୍ଣିଂ। ଆଉ ତମକୁ ବି। ତ ଚାલો, ଏଠି ତ ଗୁଲାବ ଭାଇଙ୍କୁ ଦେଖିପାରୁଥିବ, କେତେ ସୁନ୍ଦର ଫୁଲ ଫୁଟିଛି। ଆରେ ବାପରେ! ଗୁଡ଼୍ ମର୍ଣ୍ଣିଂ ଗୁଲାବ ଭାଇ। ଆଉ ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ। ଆଉ ତମକୁ ବି ଗୁଡ଼୍ ମର୍ଣ୍ଣିଂ। ଏ ଲେମ୍ବୁଟା କେବେ ହବ ମୁଁ ଜାଣିପାରୁନି। ତ କେଉଁ ଦିନ ହବ କେଜାଣି, ଭଗବାନ ଜାଣନ୍ତି ତାର କେଉଁ ଦିନ ହବ। କେବେ ତ କାହିଁ ହେଇନି ତାର, କେବେ ହବ ଭଗବାନ ଜାଣନ୍ତି। ଚାଲ, ଆଉ ବେଶୀ ଟିକେ ବ୍ରସ୍ କରିନେବା। ଚଢ଼େଇ ଗୋଟେ ଦେଖିପାରୁଛି ସେଇଠି ଅଛନ୍ତି। ଏଇ ଚାଲ, ଆମେ ଯିବା ଏବେ ବ୍ରସ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୁମ୍କୁ ଯିବା। ମାନେ ଏବେ ତ ବ୍ରସ୍ କରା ସରିଗଲା, ଏବେ ରୁମ୍କୁ ଯିବା। ରୁମ୍ରେ ବ୍ରସ୍ ରଖିଦେଇକି ତ ଦେଖିବା ଭାତ ହେଇଛି ନା। ଭାତ ଯଦି ହେଇଯାଇଥିବ ତାହେଲେ, ଭାତ ଯେତେ ଜଲ୍ଦି ହେଇନଥିବ, ଭାତ ନ ହେଇଥିଲେ ଯିବା ଟିକେ ଦୋକାନକୁ। ଦୋକାନରୁ କିଛି ଜିନିଷ ଆଣିବାର ଅଛି, ମାନେ ରୋଷେଇ ପାଇଁ କିଛି ଜିନିଷ ଆଣିବାର ଅଛି। ତ କାଲି ରାତିରେ ଚିକେନ୍ ହେଇଥିଲା, ତ ଚିକେନ୍ ତ ବେଶୀ ଖାଇନାହାନ୍ତି, ଆହୁରି ଅଛି ଆଉ ଚିକେନ୍। ତ ମୁଁ କହିଲି ଚିକେନ୍ ହେଇଯିବ, କହିଲେ ନା ନା, ଆହୁରି ଜିନିଷ ତୁ ନେଇ ଆ। ଆଣି ସାରିଲା ପରେ ଚିକେନ୍ ତ ଅଲଗା ରହିବ ତାର, ଆଉ କିଛି କ'ଣ ସୋୟାବିନ୍ ବଡ଼ି ଯେଉଁ ମିଲ୍ ମେକର୍, ତାକୁ ରନ୍ଧାଯିବ। ତ ଚାଲନ୍ତୁ ଦେଖିବି ରୁମ୍ର ହାଲତ କେମିତି ଆପଣଙ୍କୁ ଦେଖାଉଛି। ପୁରା ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୟାର, ବହୁତ ମଜା ହେବ। କାହିଁକି ନା ତ କାଲି ଏତେ ଜୋର ମଦ ପିଇଥିଲେ ଯେ ଭାଇ କ'ଣ କହିବି ଆପଣମାନଙ୍କୁ, ରାତି ସାରା ତାଙ୍କର ମଦ ହିଁ ପିଉଛନ୍ତି, ମଦ ଛଡ଼ା ଆଉ କିଛି ନାହିଁ। ମଦ ଟିକେ ମାନେ ମଦ ଶରୀର ପୁଣି ଯାଉଛନ୍ତି ମାର୍କେଟ, ମଦ ନେଇକି ପଳେଇ ଆସୁଛନ୍ତି। ମାନେ ଏମିତି ବୁଝିପାରୁନି ୟାର, ମଦ ପିଇକି ମିଳୁଛି କ'ଣ ବୁଝିପାରୁନି। ତ ଆମର କ'ଣ ହେଉଛି, ତାଙ୍କ ପଇସା ତାଙ୍କ ମନ, ସେ ମଦ ପିଇବେ, ଆମର କିଛି କହିବାର ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ତ ଆପଣମାନଙ୍କୁ ରୁମ୍ର ହାଲତ କେତେ କ'ଣ ଦେଖାଉଛି, ଚାଲ। ପାଣି ଦେଇଦେବା। ପାଣି ଦେଇଥିଲି, ଏବେ କମେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ ରୁମ୍ର ହାଲତ କେମିତି କ'ଣ ଥିଲା। ତ ଏବେ ଚାଲନ୍ତୁ ଦୋକାନକୁ ଯିବ। ମୁଁ ଆସିଲେ ପୁଣି ଗାଧେଇବି, ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ସଣ୍ଡେ ବି ଅଛି, ଆଜି ରାତିରେ ତ ଛୁଟି ଅଛି ରାତିରେ, ମାନେ ହାଫ୍ ଡେ ଡ୍ୟୁଟି। ତ ରାତିରେ ମାନେ ହାଫ୍ ଡେ ମାନେ ଯିବି 10ଟା 10:30 ବେଳକୁ, ଆସିବି 1 2ଟାକୁ ପଳେଇ ଆସିବି। ତ ଆସିଲେ ତାପରେ ତ ଗେମ୍ ଖେଳ ହେବ ଆଜି, ଆଉ ଗେମ୍ ଖେଳ ହେବ ଟିକେ ଅଧିକା ଜୋରରେ। ଗେମ୍ ନା ରେ ଖେଳି ହେବନି, ପୁଣି ଏଡ଼ିଟିଂ ବହୁତ ସାରା କାମ ଅଛି। ଯଦି ଜଲ୍ଦି ଜଲ୍ଦି ସରିଗଲା ତାହେଲେ ଯାଇକି ଗେମ୍ ଖେଳିପାରିବି। ତ ଯେଉଁମାନେ ବି ଗେମ୍ ଖେଳିବା ପାଇଁ ଚାହୁଁଛ ମୋ ସହିତ, ତାହେଲେ ମୁଁ ତ ଗେମ୍ର UID ଆମ ବାୟୋରେ ଅଛି, ତ ଜଲ୍ଦି ଜଲ୍ଦି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ଆକ୍ସେପ୍ଟ କରିଦେବି, ତ ସାଙ୍ଗରେ ଖେଳିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତଳକୁ ଯିବା, ଯାଇକି ଜିନିଷ ନେଇ ଆସିବା, ତାପରେ କଥାବାର୍ତ୍ତା ହେବ ଆଉ ଚାଲ।
মানে বড় বড় হল ঘর তৈরি করে দিই, হ্যাঁ, কিন্তু আমাদেরই খালি চিকিৎসা করবে, আমাদের করবে না। তারপর মহিলারা
वो हमारा अपना सीक्रेट है।
ସିକ୍ରେଟ है। अरे बाप रे! ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବ, ସବୁ ଜିନିଷ ତ ନେଇ ଆସିଲି ଏବେ। ଏବେ ଚାଲନ୍ତୁ ଉପରକୁ ନେଇକି ଯିବା। ବହୁତ ସାରା ଜିନିଷ ବି ନେଇ ଆସିଛି, ଚାଲ ଯିବା ଉପରକୁ। ଜିନିଷ ତ ନେଇକି ପଳେଇ ଆସିଲି ରୁମ୍କୁ। ଆଉ ତ ଏବେ ଚାଲନ୍ତୁ ଭାତରୁ ପାଣି କାଢ଼ିଦେବା। ଭାତ ଆକ୍ଚୁଆଲି ହେଇଗଲାଣି ଏବେ। ତ ଆଉ ବେଶୀ ଡେରି କରିବା, ଆସିକି 9:30 ହେଲାଣି। ଆଉ ଭିଡ଼ିଓ ବି ପୋଷ୍ଟ କରିବି, ଆହୁରି ବହୁତ କାମ ଅଛି। ଦେଖିପାରୁଥିବ, ଭାତ ବି ନେଇ ଆସିଛି, ମାନେ ଭାତରୁ ବି ପାଣି କାଢ଼ିଦେବା ଏବେ। କାଢ଼ି ସାରିକି ତାପରେ ମାନେ ଅଦା ରସୁଣ ବି କାଟିବା ପାଇଁ ପଡ଼ିବ। ସେ ସବୁ ରୋଷେଇ କରିବେ, ମୋତେ ସବୁ କାମ କରିବାକୁ ପଡ଼ିବ। ବାପରେ, ଦୁଃଖ। ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଗାଧେଇକି ପଳେଇ ଆସେ ଜଲ୍ଦି ଜଲ୍ଦି। ଓ, ଆଜି ଖରା ମାନେ ବହୁତ ଜୋର ଖରା କରୁଛି, ଦେଖିପାରୁଥିବ ଆଜି ଭାଇ ଖରା ଭୟାନକ ଖରା କରୁଛି। ଚାଲ ଗାଧେଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ତାପରେ ସେ ଆମ ମାମା କହିସାରିଲେଣି ଆସିକି ଜଲ୍ଦି ଜଲ୍ଦି କାମ ସାର୍, ଆସିକି କାମ କରିବାକୁ ହବ। ଚାଲ। देख सकते हो। मामा, कुछ तो बोलो।
क्या बोले?
क्या बोले?
अभी हम दारू पी के उठा है सब सुबह सुबह, अभी कुछ नहीं बोलेगा।
तो फ्रेंड्स लोग कुछ बोल दो।
बाथरूम में पानी देगा, मामा बोलेगा। मामा कल नहीं बोला।
आज बोलेंगे मामा।
आज बोलेगा।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଠି ଚିକେନ ହେଉଛି।
হাজা ভাজা হয়ে যাবে।
হ্যাঁ, হাজা ভাজা হয়ে যাবে, আমারও হয়ে যাবে। তোর তো হাজা আছে নাকি রে?
হ্যাঁ।
হ্যাঁ, ওই তো।
আজ আমি চুল কেটে
अभी बड़ा जबरदस्त चिकन हो रहा है, सब हो रहा है।
मामा कुछ बोलेंगे? मामा बोलो कुछ।
अभी नहीं बोलेंगे, मारेगा।
अभी बाथरूम में बोलेंगे मामा अभी।
কালকে কিন্তু 13টা চিকেন
একদিন করে বলা।
পুরো কালা কালা হবে।
ତ ଫାଇନାଲି ଫ୍ରେଣ୍ଡସ୍, ତ ଖାଇବା ସରିଗଲା ଏବେ। ଏବେ ଡ୍ୟୁଟି ଯିବା। ଟାଇମ୍ ଆସିକି ତ ହେଇଗଲାଣି 10ଟା 10 ହେଲାଣି। ଆଉ ପୁଣି ଆସିଲେ, ଡ୍ୟୁଟିରେ ଆସିଲେ ପୁଣି ରୁମ୍ ଝାଡ଼ିବାକୁ ପଡ଼ିବ। ଦେଖିପାରୁଥିବ ରୁମ୍ର ହାଲତ କେମିତି କ'ଣ ଅଛି, ଦେଖିପାରୁଥିବ, ପୁରା ସବୁଆଡ଼େ ଜିନିଷ ପଡ଼ିଛି। ତ ଡ୍ୟୁଟିରେ ଆସିଲେ ଜିନିଷ ସବୁ ବାହିରକୁ କଢ଼ା ହେବ, ତାପରେ ରୁମ୍ ଧୁଆ ହେବ, ଉପରେ ଝାଡ଼ୁ ମରା ହେବ, ସବୁ କାମ ଅଛି। ବାହାରୁ ମାନେ ବହୁତ କାମ ବାକି ଅଛି ଆହୁରି। ତ ମୁଁ ଏବେ ପ୍ରେଜେଣ୍ଟ ମାନେ ଟିକେ ଫ୍ରେଶ୍ ହେଇକି ଆଉ ଟିକେ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁନ୍ଧାଇକି ତାପରେ ଯିବି ଡ୍ୟୁଟିକୁ। ଆଉ ମାମା ତ ଏବେ ଯାଇଛନ୍ତି, ଜଣେ ମୁଁ ଗାଧୋଇବା ପାଇଁ ଯାଇଛନ୍ତି, ଏବେ ଆସିନାହାନ୍ତି। ଆଉ ଜଣେ ତାର ଶୋଇଛି, ଦେଖିପାରୁଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡ୍ୟୁଟି ଯିବା, ମାନେ ଡ୍ୟୁଟି 10 ମିନିଟ୍ ବାକି ଅଛି, ଟିକେ ଫ୍ରେଶ୍ ହେଇକି ଯିବେ। ଆଉ ଦେଖିପାରୁଥିବ ମାମା आ गई मामा यहाँ पे। अरे बाप रे, मामा कुछ तो बोलो मामा।
अभी हम नहा के आया है बिंदास।
हाँ, उसके बाद?
उसके बाद चप्पू के हम मुलाकात हुआ है।
मुलाकात हो गया?
हो गया।
मामा, मुढ़ी और चिकन खा लो।
निकल गया वो?
हाँ, निकल गए सब। बोले मामा को बोल देना, भात भी है और चिकन भी है, मुढ़ी भी है, आपको जो अच्छा लगेगा वही खा के जाने के लिए बोले।
ओके।
ओके।
ओके, अभी हम लोग यहाँ पे ब्लॉग खत्म कर रहा है।
हाँ।
कमेंट और शेयर जरूर कर देना।
बस।
याद से। हम लोग काम पे निकलेगा, उसके बाद काम के साइड पे जाके फिर ब्लॉग होगा।
याद से। ना, काम के साइड में ब्लॉग नहीं होगा।
क्यों नहीं होगा?
टाइम नहीं हो रहा है।
अच्छा।
अंकल गाली दे रहे हैं।
गाली दे रहा है?
मतलब कुछ बोलेंगे ना, इसलिए मोबाइल नहीं खोलता हूँ।
अच्छा।
इसलिए यहीं पे एंड कर देता हूँ।
अच्छा, तब आज के लिए यहीं पे एंड हो रहा है।
आज के लिए यहीं पे एंड हो रहा है, ठीक है?
ठीक है।
ठीक है, मैं बोल देता हूँ।
और एक चूतिया सो रहा है।
मैं देखा दिया उसको। ତ ଫାଇନାଲି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।